ସରିଲା ନୂଆପଡ଼ା ଉପନିର୍ବାଚନର ପ୍ରଚାର। ଆସନ୍ତାକାଲି ଭୋଟ ଦେବେ ନୂଆପଡ଼ାବାସୀ, ବାଛିବେ ନିଜର ନୂଆ ବିଧାୟକ। ଏହି ଉପନିର୍ବାଚନରେ ତିନି ପ୍ରମୁଖ ରାଜନୈତିକ ଦଳ ପକ୍ଷରୁ ଘମାଘୋଟ ପ୍ରଚାର ହୋଇଥିଲା। ଗୋଟିଏ ଉପନିର୍ବାଚନରେ ଏପରି ପ୍ରଚାର ପ୍ରତିଯୋଗିତା ଗତ 10 ବର୍ଷ ମଧ୍ୟରେ ଦେଖିବାକୁ ମିଳିନି କହିଲେ ଭୁଲ ହେବ ନାହିଁ। ଅକ୍ଟୋବର 6ରେ ନିର୍ବାଚନ ତାରିଖ ଘୋଷଣା ହେଲା। ନୂଆପଡ଼ାର ବିକାଶ କଥା କହି ବିଜେପି ପାଇଁ ପ୍ରଚାର ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିନ୍ତୁ ନଭେମ୍ବର 3ରେ ବିଜେଡି ପାଇଁ ବିରୋଧୀ ଦଳ ନେତା ନବୀନଙ୍କ ପ୍ରଚାର ପରେ ନୂଆପଡ଼ା ବ୍ୟାଟେଲରେ ଘନେଇଲା ବେଇମାନ ବିବାଦ। ନିର୍ବାଚନ ତାରିଖ ଘୋଷଣା ପରଠୁ ପ୍ରଚାର ଶେଷ ମଧ୍ୟରେ ନୂଆପଡ଼ାରେ ଚାଲିଲା ବିଜେପି ଓ ବିଜେଡି ମଧ୍ୟରେ ଆକ୍ଷେପ ପ୍ରତ୍ୟାକ୍ଷେପ। ଏବେ ସ୍ଥିତି ଏମିତି ଯେ କିଏ ଆଗରେ କିଏ ପଛରେ ସହଜରେ ଆକଳନ କରିହେଉନାହିଁ। ଯେଉଁଦିନ ତାରିଖ ଘୋଷଣା ହେଲା, ସେହିଦିନ ନୂଆପଡ଼ା ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାରିଖ ଘୋଷଣାର ଠିକ୍ ପୂର୍ବରୁ ନୂଆପଡ଼ା ପାଇଁ 1100 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଥିଲେ। ବିକଶିତ ନୂଆପଡ଼ାରୁ ଆରମ୍ଭ ହୋଇଯାଇଥିଲା ବିଜେପିର କ୍ୟାମ୍ପେନ୍। ତାରିଖ ଘୋଷଣା ପରେ ପ୍ରାର୍ଥୀ ଘୋଷଣାର ଆଗରେ ଥିଲା କଂଗ୍ରେସ। ମାଟିର ପୁଅ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କଲା ଦଳ। 2019 ଓ 2024ରେ ଲଢ଼ି ଦ୍ୱିତୀୟ ସ୍ଥାନରେ ରହିଥିଲେ ଘାସିରାମ। 2024ରେ ଘାସିରାମ ସ୍ୱାଧୀନ ଭାବେ ଲଢ଼ି ପ୍ରାୟ 50,000 ଭୋଟ ପାଇଥିଲେ। ସେତେବେଳେ କଂଗ୍ରେସ ପ୍ରାର୍ଥୀ ଶରତ ପଟ୍ଟନାୟକ ପାଇଥିଲେ ମାତ୍ର 15,000 ଭୋଟ। ତେଣୁ କଂଗ୍ରେସ ସହଜରେ 60,000 ଭୋଟ ପାଇବ ଏବଂ କଂଗ୍ରେସ ନିଶ୍ଚୟ ଜିତିବ ବୋଲି ଦଳ ଦୃଢ଼ୋକ୍ତି ପ୍ରକାଶ କଲା।